ସମୁଦ୍ର ବି ପାଖରେ, ଆଉ ଆପଣଙ୍କର ଜଗନ୍ନାଥ ମନ୍ଦିରଟା ବି ପାଖରେ, ସ୍ୱର୍ଗଦ୍ୱାରଟି ପାଖରେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ବହୁତ ଶସ୍ତାରେ ଆପଣ ମୋତେ ଏଇ ରୁମ୍ଟେ ମିଳିଛି। ଆଉ ଯେଉଁମାନେ ଆସୁଛନ୍ତି ପୁରୀ, ଆପଣ ଆସିକି ଏଇ କଣ୍ଟାକ୍ଟ ନମ୍ବର କରି ବହୁତ କମ୍ ପଇସାରେ ରୁମ୍ଟି ନେଇପାରିବେ। Hi friends, welcome back to our new vlog. ତ ଦେଖୁଛେ, ବର୍ତ୍ତମାନ ଟାଇମ୍ ହେଇଛି 5ଟା 45। ତ ସମସ୍ତେ ବାହାରେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ମୁଁ ଆଗକୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଟ୍ରେନରେ ଅଛି ଆଉ ବାକି ଘର ଲୋକ ବି ବସିଛନ୍ତି ସେଠି ପଛପଟରେ। ବର୍ତ୍ତମାନ ପାଇଁ ଆମେ ପୁରୀ ଯାଉଛୁ। କିନ୍ତୁ ମହାନଦୀ ପରେ ବର୍ତ୍ତମାନ ଟ୍ରେନ୍ ଚାଲୁଛି। ଆଗକୁ ଆମେ ପୁରୀରେ ପହଞ୍ଚିଲେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବି।
हसीनों की मेला, मेले में हम है अकेला ओ।
ବର୍ତ୍ତମାନ ପୁରୀରେ ପହଞ୍ଚିଲା ପରେ ଗୋଟେ ରୁମ୍ ନିଆହେଇଛି। ବହୁତ ସର୍ଟରେ ରୁମ୍ଟି ମିଳିଛି। ମୁଁ ଆଗକୁ ଭିଡ଼ିଓରେ କହିବି କେତେ ଶସ୍ତାରେ ମିଳିଲା ରୁମ୍ଟି। ଆଉ ମୋବାଇଲ ନମ୍ବର ଡିସ୍କ୍ରିପ୍ସନ୍ ବି ଦେଇଦେବି ଆପଣଙ୍କୁ। ଆଉ ଗୋଟେ ସୁବିଧା ଏଠି, ଏ ରୁମ୍ ନେଲା ପରେ ଆପଣମାନଙ୍କୁ ସୁବିଧା, ଖାଇବା ପାଇଁ ବି ନିଜେ ଚାହିଁଲେ ବନେଇ ପାରିବେ। ଆପଣଙ୍କର ବହୁତ ପଇସା ସେଭ୍ ହେଇଯିବ। ବର୍ତ୍ତମାନ ଆମ ରୋଷେଇ ଚାଲିଛି। ସାନ ଭଉଣୀ ଜଣେ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ ରୋଷେଇ କରୁଛି। ବର୍ତ୍ତମାନ ପାଇଁ ମାନ୍ଦିଟା କ'ଣ ଖୋଲ, ଆମର ଯୋଉ ବନ୍ଧାକୋବି ରୋଷେଇ ହେଉଛି, ମସଲା କଷା ଚାଲିଛି। ଏପଟେ ଆମର ପୁରା ଉଷୁନା ଭାତ, ଦେଶୀ ଉଷୁନା ଭାତ ରୋଷେଇ ହେଇକି ରହିଛି। ଆମର ଏଠି କାକୁଡ଼ି ଫାକୁଡ଼ି କାଟି ଆସିଛି ସାଲାଡ଼ କରିବା ପାଇଁ। ଉଠିବେ ଟିକେ ମାନ୍ଦି, କାକୁଡ଼ି ଫାକୁଡ଼ି ଟିକେ ଦେଖେଇ ଦେ। ହଁ, ମାନ୍ଦି ଆମର ଏତେ କାକୁଡ଼ି ସାଲାଡ଼ କରିବ। ସାଲାଡ଼ ଖାଇସାରିଲା ପରେ ଆମେମାନେ ଯିବୁ ସମୁଦ୍ରକୁ। ତ ସମୁଦ୍ର ଗଲେ ଆଗକୁ ତ ଆପଣଙ୍କୁ ଦେଖେଇବି ସମୁଦ୍ରରେ କେମିତି ଏନ୍ଜୟ କରାଯିବ। ବର୍ତ୍ତମାନ ଏଇ ରୋଷେଇ ଚାଲିଛି, ରୋଷେଇ କମ୍ପ୍ଲିଟ୍ ହଉ। ପୁରୀର ବିଚ୍ଟା ବହୁତ ପାଖରେ। ବର୍ତ୍ତମାନ ଆମର ସବୁ ରୋଷେଇ ଫୋଷେଇ ଚାଲିଛି। ଖାଇ ବି ସାରିଲା ପରେ ମୁଁ ଆଗକୁ ଗଲେ ପୁରୀରେ ଏନ୍ଜୟମେଣ୍ଟ ଆପଣଙ୍କୁ ଦେଖେଇବି। ଏଇଠି ପୁରୀ ସମୁଦ୍ର ମାତ୍ର 100 ମିଟର। ଏମିତି ଗୋଟେ ସେଣ୍ଟର ଜାଗାରେ ମୁଁ ଅଛି କି ଏଇଠି ପୁରୀ ସମୁଦ୍ର ବି ପାଖରେ, ଆଉ ଆପଣଙ୍କର ଜଗନ୍ନାଥ ମନ୍ଦିରଟା ବି ପାଖରେ, ସ୍ୱର୍ଗଦ୍ୱାରଟି ପାଖରେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ବହୁତ ଶସ୍ତାରେ ଆପଣ ମୋତେ ଏଇ ରୁମ୍ଟେ ମିଳିଛି। ଆଉ ଯେଉଁମାନେ ଆସୁଛନ୍ତି ପୁରୀ, ଆପଣ ଆସିକି ଏଇ କଣ୍ଟାକ୍ଟ ନମ୍ବର କରି ବହୁତ କମ୍ ପଇସାରେ ରୁମ୍ଟି ନେଇପାରିବେ। ବର୍ତ୍ତମାନ ଆମର ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି। ସେପଟେ ତରକାରୀ ରୋଷେଇ ସରିଲା ପରେ ଏପଟେ ସାଲାଡ଼ କଟା ହେଉଛି। କାକୁଡ଼ି, ଟମାଟର, ଲେମ୍ବୁ, ପିଆଜ, ତା ସହିତ କଞ୍ଚା ଲଙ୍କା। ତ ଚାଲନ୍ତୁ, ସାଲାଡ଼ ପ୍ରସ୍ତୁତ ହେଲା ପରେ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆମର ଖାଇବା ରେଡି। ପୁରା ମେମ୍ବର ବସିକି ଖାଉଛନ୍ତି, 10ରୁ 12 ଜଣ ପୁରା ମେମ୍ବର। ଉଷୁନା ଭାତକୁ କୋବି ତରକାରୀ, ତା ସହିତ କାକୁଡ଼ି ଟମାଟର ସାଲାଡ଼। ପୁରା ମେମ୍ବର ଖାଉଛନ୍ତି ବସିକି। ଖାଇଲେଣି, ଆମେ ଟିକେ ଖାଇଦେବା, ଭୋକ ବି ଲାଗିଲାଣି ନା କ'ଣ କହୁଛନ୍ତି? ଖାଇ ପିଇ ସାରିଲା ପରେ ଟିକେ ପେଟ ପୂଜା ହେଇସାରୁ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ପୁରା ମେମ୍ବର ପୁରା ବସିଛନ୍ତି, ଖାଉଛନ୍ତି। ରୋଷେଇଆ ମସ୍ତ, ମୋ ଝିଅ ରୋଷେଇ ମସ୍ତ କରିଛି। କିଛି ଲୋକ ଆସୁଛନ୍ତି ଜୁଆର ଭାଙ୍ଗିବା ପାଇଁ, ଆଉ କିଛି ଆସୁନାହାନ୍ତି, ଡରୁଛନ୍ତି।
ପଛରେ ବହୁତ ଲୋକ ଅଛନ୍ତି। ଆମର ମ୍ୟାଡ଼ାମ ବି ଆସିଲେ ଲାଷ୍ଟକୁ ଜୁଆର ଭାଙ୍ଗିବା ପାଇଁ। ଆମର ପୁରା ପଲଟନ ଅଛି, ଆମ ଝିଅ ବି ଅଛି, ସବୁ ଅଛନ୍ତି। ପୁରା ମୋ ମା ଆସିଛି, ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ପୁରା ଖୁସିରେ, ପୁରା ଖୁସି ସେମାନେ କି ବହୁତ ଦିନ ପରେ ସେମାନେ ଆଜି ଆସିଛନ୍ତି ପୁରୀ। ଏଟା ପୁରୀ ଆଉ ସମୁଦ୍ର ଭିଆଇପି ରୋଡରେ। ଆମେ ପୁରୀ ସମୁଦ୍ର ପାଖରେ ଗୋଟେ ରୁମ୍ ନେଇଥିଲୁ। ତ ବର୍ତ୍ତମାନ ପାଇଁ ସମୁଦ୍ର ତ ବୁଲିକି ଆସିଲୁ, ଆପଣ ଦେଖିଲେ। ବର୍ତ୍ତମାନ ପାଇଁ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯାଉଛୁ ଟିକେ ଜଗା ଦର୍ଶନ କରିବା ପାଇଁ। ସବୁ ଚାଲି ଚାଲି ଯାଉଛନ୍ତି। ମୋ ବାଣିଜୀ ତାର ଏଠି କାହିଁ ମନଟା ଟିକେ ଦୁଃଖ ରହିଯାଇଛି। ସେ କିଛି ଗୋଟେ ତା ମନରେ ରହୁଛି। ଆଇଲା ବେଳକୁ ସିଏ କାନ୍ଦୁଛି ଖାଲି। ଚାଲନ୍ତୁ, ତାକୁ ଟିକେ ଜଗନ୍ନାଥ ପାଖରେ ବୁଲେଇ ଆଣିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଗନ୍ନାଥଙ୍କ ମନ୍ଦିର ପାଖରେ। ମନ୍ଦିର କାମ ଚାଲୁଛି ବର୍ତ୍ତମାନ ପାଇଁ। ଭାରି ଗାଡ଼ି ସବୁ ବନ୍ଦ ରଖିଛନ୍ତି, ଛାଡୁନାହାନ୍ତି ଭିତରକୁ। କାହିଁକି? ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ ଆମର ଆଗରେ ଅଛି। ଅଶୋକ ସ୍ତମ୍ଭ। ଜଗନ୍ନାଥଙ୍କ ଆଗରେ ପୂଜା ଚାଲୁଛି। ମନ୍ଦିର କାମ ଚାଲିଛି ବୋଲି ସେମାନେ ଭିତରକୁ ଛାଡୁନାହାନ୍ତି ହାତେ। ଏ ଆମେ ଯିବା, ଦେଖିବା, ଭିତରକୁ ଯିବା, ଯାଇକି ଦେଖିକି ଜଗନ୍ନାଥ ଦର୍ଶନ କରିକି ଆସିବା। ଲୋକଙ୍କର ବହୁତ ଭିଡ଼ ଅଛି। ସନ୍ଧ୍ୟା ସମୟର ଜଗନ୍ନାଥଙ୍କର ଆଳତି ନେବା ପାଇଁ ଲୋକଙ୍କର ବହୁତ ଭିଡ଼ ଅଛି। ବର୍ତ୍ତମାନ ପାଇଁ ଆମକୁ ଲାଇନରେ ଯିବାକୁ ପଡ଼ିବ। ବିନା ଲାଇନରେ ସେମାନେ ଛାଡ଼ିବେନି ଆମକୁ। ଲାଇନରେ ଯିବା, ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବା। ସେ କ୍ୟୁ ବନେଇ ଦେଇଛନ୍ତି ଯିବା ପାଇଁ, ବିନା କ୍ୟୁରେ ତ ଯାଇ ହେବନି। ଜଗନ୍ନାଥଙ୍କୁ ଦର୍ଶନ କରିବା। ବର୍ତ୍ତମାନ ପାଇଁ ମୁଁ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି। ତ ଚାଲନ୍ତୁ, ଆମେ ଯିବା ବଡ଼ ଦାଣ୍ଡରେ ଚାଲି ଚାଲି। ପୁରା ପରିବାର ସହିତ ଯାଉଛି ମୁଁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଲୋକମାନେ ଲାଇନରେ ଯାଉଛନ୍ତି, ତ ଆମେ ବି ଲାଇନରେ ଯିବା। ବଡ଼ ଦାଣ୍ଡରେ ପୁରା ବାରିକେଡ କରିଦେଇଛନ୍ତି ସେମାନେ ଲୋକଙ୍କୁ ଯିବା ପାଇଁ। ଆଉ 5 ମିନିଟ୍ ଲାଇନ୍ ଲାଗିବ ଆମ ଯିବା ପାଇଁ। ସରି ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଜଗନ୍ନାଥ ମନ୍ଦିରରେ ମୋବାଇଲ ଏଲାଉ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇ ପାରିଲି ନାହିଁ। ଖାଲି ବଡ଼ଦାଣ୍ଡର ଦୃଶ୍ୟ କିଛିଟା ଦେଖେଇଲି। ଆଉ ଏବେ ଦର୍ଶନ ସରିଲାଣି, ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଗଲେ ରୁମ୍ରେ ବାକିର ଦୃଶ୍ୟ ଅଛି, ରୋଷେଇ ଫୋଷେଇ କରିବା। ଆଉ ରୁମ୍ରେ ପହଞ୍ଚିଲେ ବାକି ଆଗ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବି। ଆଉ ବର୍ତ୍ତମାନ ତ ଆମ ରାତିର ଖାଇବା ରେଡ଼ି ହେଇଯାଇଛି। ଆଉ ଗୋଟେ କଥା, ଯେଉଁମାନେ ପୁରୀ ଆସୁଛନ୍ତି, ଯେଉଁ ଆସୁଛନ୍ତି ଗେଷ୍ଟ ହାଉସ୍ରେ ରହୁଛନ୍ତି, ସେମାନେ ଚାହିଁଲେ ନିଜେ ବି ଖାଇବା ରୋଷେଇ କରି ଖାଇପାରିବେ। ଆପଣମାନଙ୍କର ପଇସା ଯାହା କିଛି ସେଭ୍ ହେଇଯିବ। ତ ଏଇ ଯେମିତି ମୁଁ ଆଣିଛି ଗ୍ୟାସ୍ ଚୁଲା ସବୁ ଭଡ଼ାରେ ଆଣିଲି, ରୋଷେଇ କଲି ଆରାମସେ। 2 ଦିନ ପାଇଁ ମୋର 100 ଟଙ୍କା ନେଲା ଭଡ଼ା। ତ ଆରାମସେ ଆପଣମାନେ ରୋଷେଇ କରିପାରିବେ, ଆପଣଙ୍କର ପଇସା ବହୁତ ବଞ୍ଚିଯିବ। ତ ବର୍ତ୍ତମାନ ପାଇଁ ବହୁତ ଟାଇମ୍ ହେଲାଣି, ପିଲାମାନେ ଶୋଇଲେଣି, ସବୁ ପିଲା ଶୋଇପଡ଼ିଲେଣି। ତ ଖାଇବା ଚାଲନ୍ତୁ ପଛେ। ମୁଁ ପୁରୀ ଷ୍ଟେସନରେ ଅଛି। ଆମେ ପୁରୀ ବୁଲା ସରିଲା ପରେ ବର୍ତ୍ତମାନ ପାଇଁ ଟ୍ରେନ୍ ଘରକୁ ରିଟର୍ନ ଯାଉଛୁ। ଟ୍ରେନ୍ ଲାଗିଯାଇଛି। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ। ତ ରହିଲି, ପୁଣି ଦେଖା ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍ରେ।